ସରକାରଙ୍କ ମୁଖ୍ୟ ସଚିବ ମନୋଜ ଆହୁଜା ନବରଙ୍ଗପୁର ଜିଲ୍ଲା ଦିନିକିଆ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ସରକାରଙ୍କଠାରୁ ହୋଇଥିବା ଉନ୍ନତିମୂଳକ ପ୍ରକଳ୍ପ ପରିଦର୍ଶନ କରି ଉନ୍ନତି ସକାଶେ ଆଲୋଚନା କରିଛନ୍ତି। ଜିଲ୍ଲାର ବିଭିନ୍ନ ଗ୍ରାମରେ ଥିବା ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରିବା ସହ ଆହୁରି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାର ଡାଇଭଟା ଜନଜାତି ଜୀବିକା ମିଶନରେ 60 ଏକର ମକା ଓ 16 ଏକର ସୂର୍ଯ୍ୟମୁଖୀ ଚାଷ କରିଥିବା ଚାଷୀଙ୍କୁ ଭେଟିଥିଲେ। ଏହାପରେ ପାପଡ଼ାହାଣ୍ଡି ବ୍ଲକର ପ୍ରଧାନୀଗୁଡ଼ାଠାରେ ଥିବା ବଟମ ଛତୁ ଫାର୍ମର ପରିଦର୍ଶନ କରିଥିଲେ। ଏପରିକି ସେମଳାଠାରେ ମାତୃଶକ୍ତି ଗୃହରେ ପହଞ୍ଚି ମିଲେଟ୍ ମିଶନରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ସହ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆଲୋଚନା କରିଥିଲେ। ସେମଳାଠାରେ ଆୟୋଜିତ ଖାଦ୍ୟ ମେଳାରେ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ପିଠା, ଲଡୁ, ଲସି ପ୍ରଦର୍ଶିତ କରାଯାଇଥିଲା। ଏହାକୁ ମଧ୍ୟ ତନଖି ପ୍ରସ୍ତୁତକରଣ ବିଷୟରେ ପଚାରି ବୁଝିଥିଲେ ମୁଖ୍ୟ ସଚିବ।
ଯେଉଁ ଆଜି ଆସିଥିଲେ ଆମର ଯେଉଁ କଲି ଟିଚିଂ, ତାପରେ ଏଗ୍ରିକଲଚର, ଆମର ଯେଉଁ ମାଣ୍ଡିଆର ଯେଉଁ ଜିନିଷ ତିଆରି କରି ଆମେ ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁ ଖାଉଛେ ମାଣ୍ଡିଆ, ଯେଉଁ ମାଣ୍ଡିଆ ଆମେ ଆଗରୁ ଲୋକ ଖାଉନଥିଲେ, ସେ ମାଣ୍ଡିଆରୁ ଯେଉଁ ଜିନିଷ ତିଆରି ହେଉଛି ଦେହ ପାଇଁ ନା ଆମ ଶରୀର ପାଇଁ ହିତ ଅଧିକାରୀ। ସେଥିପାଇଁ ଆଜି ଚିଫ୍ ମିନିଷ୍ଟର, କଲେକ୍ଟର ସାର୍, ତାପରେ ବିଡ଼ିଓ, ସିଡିପିଓ, ଅନ୍ୟ ଅନ୍ୟ ସାର୍ ସବୁ ଆସି ଆଜି ଆମକୁ କ'ଣ କରିବା ସେ ବିଷୟରେ ଦେଖିଲେ ବା ଆମେ ଆଗକୁ କେମିତି ସେ ଜିନିଷ ତିଆରି କରି ମାଆମାନଙ୍କ ପାଇଁ ବା ପୁଅ ଝିଅମାନଙ୍କ ପାଇଁ ସେ ଜିନିଷ ଆମେ ଯୋଗେଇ ପାରିବୁ, ଭଲ ଜିନିଷ ଦେଇପାରିବୁ। ତାପରେ ଆମେ ପିଲାମାନଙ୍କୁ କେମିତି ସେଇ ଜିନିଷ ଖାଇଲେ ଅଧିକ ପୁଷ୍ଟିକର ଖାଦ୍ୟ ଆମେ ପାଇପାରିବେ, ସେ ଜିନିଷ ଆମେ ସାର୍ ଆସି ଆଜି ଆମକୁ ପଚାରିଲେ ବା ସେଇ ଜିନିଷ ଭଲ ବୋଲି ଆମକୁ କହିଲେ। ତାପରେ ଆମେ ସେଇ ଜିନିଷ ତିଆରି କରି ଆମେ ଅନ୍ୟ ମାଆମାନଙ୍କୁ ଯୋଗେଇ ଦେବୁ। ତାପରେ ଯେଉଁ ଆମ କଲି ସିଲେଇ ମେସିନ୍, କଲି ସିଲେଇଛୁ, ସେଟା ଆମେ ଗୋଟେ କଲିକୁ ଟଙ୍କେ 50 ପଇସାରେ ବିକ୍ରି କରୁଛୁ। 100ଟାକୁ ଆମେ ହାଇଦ୍ରାବାଦ ପଠାଉଛୁ। ହାଇଦ୍ରାବାଦ ଯାଇଲା ପରେ ଯାହା ଲାଭ ହେବ ଆମେ ମା ମାନେ ବାଣ୍ଟିକି ଘରୋଇ ଖର୍ଚ୍ଚ, ନିଜର ପୁଅ ଝିଅ ବା ପରିବାର ପାଇଁ ସେ ପୋଷଣ ଚଳାଚଳ କରୁଛୁ।
ସିମିଳା ଗ୍ରାମରେ ଆମର ଯେଉଁ ପ୍ରୋଗ୍ରାମ ଥିଲା, ସେଥିରେ ଆମର କୃଷି ବିଭାଗ ଆନୁକୂଲ୍ୟରେ ଶ୍ରୀ ଅନ୍ନ ଅଭିଯାନ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଥିରେ ଏକ ଷ୍ଟଲ୍ ଦିଆଯାଇଥିଲା। ସେଥିରେ ଖାଦ୍ୟ ମେଳାର ଆୟୋଜନ କରାଯାଇଥିଲା। ଆମର SHG group ମା ଭଉଣୀମାନେ ସେମାନଙ୍କର ମିଲେଟ୍ ପ୍ରସ୍ତୁତ ବା ଆମର ମାଣ୍ଡିଆ ତଥା ଅନ୍ୟାନ୍ୟ ଯେଉଁ ମିଲେଟ୍ ଅଛି, ତା ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଖାଦ୍ୟଦ୍ରବ୍ୟ ସେମାନେ ପ୍ରଦର୍ଶନ କରିଥିଲେ। ଆଉ ମାଣ୍ଡିଆରେ ପ୍ରସ୍ତୁତ ଲସି ଆଉ ଲଡ଼ୁ ଆଉ ଚିପ୍ସ ଅନ୍ୟାନ୍ୟ ସବୁ ଖାଦ୍ୟ ପ୍ରସ୍ତୁତ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଆଉ ତାକୁ ମଧ୍ୟ କଲେକ୍ଟର ସାହେବ ଆଉ ଆମର ଚିଫ୍ ସେକ୍ରେଟାରୀ ମହୋଦୟ ମଧ୍ୟ ସେଗୁଡ଼ିକ ପଚାରି ବୁଝୁଥିଲେ, କେମିତି କ'ଣ ମାର୍କେଟିଂ ହେଉଛି ଆଉ ତାର ବିକ୍ରି ବଟା, ତା ସହିତ ପ୍ରସ୍ତୁତିକରଣ ଆଉ ତାର ସବୁ ମୂଲ୍ୟ ବାବଦରେ ସେମାନେ କେମିତି ଲାଭ ପାଉଛନ୍ତି, ସେ ବିଷୟରେ ମଧ୍ୟ ବୁଝି ବୁଝୁଥିଲେ।
ଶ୍ରୀ ଅନ୍ନ ଅଭିଯାନ ତରଫରୁ ଖାଦ୍ୟର ମେଳା କରାଯାଇଥିଲା। ସେଥିରେ ଆମର SHG ମାନେ ଭାଗ ନେଇକି ବିଭିନ୍ନ ପ୍ରକାର ତାଙ୍କର ଖାଦ୍ୟଦ୍ରବ୍ୟ ପ୍ରଦର୍ଶନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମକା ମିଶନ ତରଫରୁ କେମିତି ମକା କେମିତି ପ୍ରୋକ୍ୟୁରମେଣ୍ଟ ହେଉଛି, ତାର ମଏଶ୍ଚର ମିଟର, ତାର ୱେଟ୍ ମେସିନ୍, ଏଗୁଡ଼ା ସବୁ କେମିତି ମଏଶ୍ଚର 14% ତଳକୁ ରହୁଛି, ସେଇଟା ସବୁ ଦେଖିକି ଅନୁଧ୍ୟାନ କରିଥିଲେ। ଏବଂ ଆମର SHG ତରଫରୁ କେମିତି ଖଲିପତ୍ର ତିଆରି ହେଉଛି, ତାର ଠୋଲା ପତ୍ର ସେସବୁ ତିଆରି ହେଉଛି, ସେଗୁଡ଼ା SHG ସେଣ୍ଟରଟା ମଧ୍ୟ ବୁଲିକି ଦେଖିଥିଲେ।
ମାତୃଶକ୍ତି ଗୃହରେ ଆରମ୍ଭ ହୋଇଥିବା ମହିଳାମାନଙ୍କ ଦ୍ୱାରା ଖଲି ସିଲେଇ ମେସିନ୍ ଓ କିପରି ଖଲି ତିଆରି କରାଯାଉଛି ତାହା ଦେଖି ଖୁସି ହେବା ସହ ଆହୁରି କିପରି ଅଧିକ ସ୍ୱାବଲମ୍ବୀ ହୋଇପାରିବେ ସେ ବିଷୟରେ ପରାମର୍ଶ ଦେଇଥିଲେ ମୁଖ୍ୟ ସଚିବ। ଏହାପରେ କୋଷାଗୁମୁଡ଼ା ବ୍ଲକର ମେଗା ପାନୀୟ ଜଳ ପ୍ରକଳ୍ପ, କାଜୁ ପ୍ଲାଣ୍ଟ, ବନ ବିଭାଗର ବନମାଳା ଉଦ୍ୟାନ ଦେଖିବା ସହ ସମୀକ୍ଷା କରିଥିଲେ। ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ।
ବ୍ୟକ୍ତିଗତ ଭାବରେ ବି କେତେଟା ସ୍କିମ୍, ଯେମିତି ସୁଭଦ୍ରା ସ୍କିମ୍, ତାପରେ ଚାଷୀମାନଙ୍କୁ ଅଧିକା 800 ଟଙ୍କା ପ୍ରତି କ୍ୱିଣ୍ଟାଲ ଧାନ ପାଇଁ ଦିଆହେଉଛି ଏବଂ ଗୋଟେ ସରକାରର ଗୋଟେ ଲକ୍ଷ୍ୟ ଅଛି ଯୋଉ ଗାଁ ଗୁଡ଼ିକରେ ତାଙ୍କ ଯେମିତି ବିଜୁଳି, ତାଙ୍କ ଘର, ରୋଡ, ପିଇବା ପାଣି, ଏସବୁ କେମିତି ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ପାଇବେ। ତ ଏଇଟା ଦେଖିବା ପାଇଁ ମୁଁ ଆସିଥିଲି। ଏଇଟା ଯେହେତୁ ଏଇଟା କୃଷି ପ୍ରଧାନ ଗୋଟେ ଜିଲ୍ଲା, ଏଠି ମକା ଚାଷ ଭଲ ହେଉଛି। ମୁଁ ଯାଇକି ମକାର ଯୋଉ ଚାଷୀମାନେ ଅଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି, ଜିଲ୍ଲାପାଳ ସାଙ୍ଗେ ବି ମଧ୍ୟ କଥା ହେଇଛି। ଯଦି ଏଠି ପ୍ରୋସେସିଂ ପ୍ଲାଣ୍ଟ ହେଇପାରିବ ତ ସେଇଟା ଯଦି ଆମେ ଚେଷ୍ଟା କରିବା, ରାଜ୍ୟ ସରକାର ତରଫରୁ ବି ଚେଷ୍ଟା କରିବା ହବ ଏବଂ ଇରିଗେସନ ଯେତିକି କରିବା ଚାଷୀମାନଙ୍କୁ ସୁବିଧା ହବ। ଏଇଟା ଗୋଟେ ମୁଁ ଯାହା ଆସିଥିଲି, ଗୋଟେ ଛୋଟିଆ 1000 ହେକ୍ଟର ଗୋଟେ ଲିଫ୍ଟ ଇରିଗେସନ ପଏଣ୍ଟ ଅଛି। ଏମିତି ଇନ୍ଦ୍ରାବତୀ ନଦୀ ଉପରେ ଏମିତି ମେଗା ଲିଫ୍ଟ ଇରିଗେସନ ପଏଣ୍ଟ ଯୋଉଠି 20,000ରୁ ଅଧିକ ହେକ୍ଟର ଚାଷ ହବ, ସେଇଟା ବି ମୁଁ ଯାଇକି ଦେଖିବି। ଏବଂ ଅନ୍ୟ ଅନ୍ୟ ଯୋଉ ତାଙ୍କ ଯେମିତି ପାନୀୟ ଜଳ ଯୋଉ ତାଙ୍କ ଯୋଜନା ଅଛି, ମେଗା ଡ୍ରିଙ୍କିଂ ୱାଟର ଯୋଜନା, ସେଇଟା ଟିକେ ଆମର ରାଜ୍ୟରେ କୋରାପୁଟରେ ମୁଁ ଦେଖିଲି ଟିକେ ଯାହା ଯୋଉ ଗତିରେ ଚାଲିବା କଥା ସେ ଗତିରେ ଯାହା ହଉନି, ସେଇଟା ଟିକେ ରିଭ୍ୟୁ କରିବି। ତାପରେ ଯାଇକି ଗୋଟେ ଜିଲ୍ଲାରେ ଯୋଉ ତାଙ୍କ ଅଧିକାରୀମାନେ ଅଛନ୍ତି, ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରିବି।
ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।